ये शुरुआत पहलगाम आतंकवादी हमले से हुई। गुस्सा नहीं, लावा था। दिमाग में बस एक ही बात, अब की बार सबक ऐसा सिखाएंगे कि इनकी पीढ़ियां याद रखेंगी।
ଆଉ ହେବନି ଯୁଦ୍ଧ, ଜାରି ରହିବ ଭାରତ ପାକ୍ ସିଜ୍ ଫାୟାର। ଆଜି ସିଜ୍ ଫାୟାର ଅବଧି ସରୁଥିବା ନେଇ ଚର୍ଚ୍ଚାକୁ ଖଣ୍ଡନ କରିଛି ଭାରତୀୟ ସେନା। ମେ 12 ତାରିଖ ଭାରତ ପାକ୍ ଡିଜିଏମ୍ଓ ବୈଠକ ଅନୁଯାୟୀ ସିଜ୍ ଫାୟାର ଶେଷ ହେବାର କୌଣସି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନଥିଲା। ମେ 18 ତାରିଖରେ ଭାରତ ପାକିସ୍ତାନ ସିଜ୍ ଫାୟାର ସରୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଫଳରେ ପୁଣି ଥରେ ଭାରତ ପାକିସ୍ତାନ ଯୁଦ୍ଧ ତେଜିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ମେ 10ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହେବା ପରେ ମେ 12 ତାରିଖରେ ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ ବୈଠକ ହୋଇଥିଲା। ପରସ୍ପର ଉପରେ ଗୋଟିଏ ବି ଗୁଳି ନ ଚଳାଇବା ଏବଂ ପରସ୍ପର ପ୍ରତି ଆକ୍ରମଣାତ୍ମକ ଓ ଶତ୍ରୁତାପୂର୍ଣ୍ଣ ଆଚରଣ ନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ସେହିପରି ସୀମା ଏବଂ ସୀମାବର୍ତ୍ତୀ ଅଞ୍ଚଳରୁ ଦୁଇ ଦେଶ ସେନା ହ୍ରାସ କରିବାକୁ ତୁରନ୍ତ ପଦକ୍ଷେପ ନେବାକୁ ପ୍ରସ୍ତାବରେ ସହମତି ହୋଇଥିଲା। ଭାରତୀୟ ସେନାର ନିୟନ୍ତ୍ରିତ କାର୍ଯ୍ୟାନୁଷ୍ଠାନ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତର ଉତ୍ତର ଓ ପଶ୍ଚିମ ସୀମାରେ ଆକ୍ରମଣ କରିଥିଲା। ସେହିପରି ଏଲ୍ଓସିରେ ଯୁଦ୍ଧବିରତି ଉଲ୍ଲଂଘନ କରି ଫାୟାରିଂ କରିଥିଲା।
से हुई।
ଭାରତୀୟ ସେନାର ପାଲଟା ଆକ୍ରମଣ ପାକିସ୍ତାନକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ବାଧ୍ୟ ହୋଇ ଭାରତ ସହ ଯୁଦ୍ଧବିରତି ଘୋଷଣା କରିଥିଲା ପାକିସ୍ତାନ। ସେପଟେ ଅପରେସନ ସିନ୍ଦୁରର ନୂଆ ଭିଡିଓ ଜାରି କରିଛି ଭାରତୀୟ ସେନାର ୱେଷ୍ଟର୍ଣ୍ଣ କମାଣ୍ଡ। ପହଲଗାଁଓ ଆତଙ୍କୀ ଆକ୍ରମଣ ଭାରତ ସମେତ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଏହି ଆକ୍ରମଣ ପ୍ରତିବାଦରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେବାକୁ ପ୍ରସ୍ତୁତ ହୋଇଥିଲା ଭାରତୀୟ ସେନା। ପ୍ରତିଶୋଧ ନୁହେଁ, ନ୍ୟାୟ ପାଇଁ ଭାରତୀୟ ସେନା କରିଥିଲା ଅପରେସନ ସିନ୍ଦୁର, ଯାହା ପାକିସ୍ତାନର ଭିତ୍ତିକୁ ଦୋହଲାଇ ଦେଇଥିଲା। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଅଚଳ କରି ଭାରତୀୟ ସେନା ପାକିସ୍ତାନ ସୀମା ଭିତରେ ଥିବା 9ଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ଭାରତୀୟ ସେନାର ଯୋଜନାବଦ୍ଧ ନିୟନ୍ତ୍ରିତ ଆକ୍ରମଣ ପାକିସ୍ତାନକୁ ଉଚିତ ଶିକ୍ଷା ଦେଇଥିଲା। ଭାରତୀୟ ସେନା ଆକ୍ରମଣର ମୁକାବିଲା କରିନପାରି ଯୁଦ୍ଧବିରତି ପାଇଁ ରାଜି ହୋଇଥିଲା ପାକିସ୍ତାନ। ଭାରତୀୟ ସେନାର ପରାକ୍ରମକୁ ସାରା ବିଶ୍ୱ ଦେଖିଥିଲା। ଭାରତର ଉତ୍ତର ଓ ପଶ୍ଚିମ ସୀମାନ୍ତ ଉପରେ ପାକ୍ ଆକ୍ରମଣକୁ ପଣ୍ଡ କରିଦେଇଥିଲା ସେନାର ୱେଷ୍ଟର୍ଣ୍ଣ କମାଣ୍ଡ। ଏବେ ଭିଡିଓ ଜାରି କରି ନିଜ ଶୌର୍ଯ୍ୟ ଓ ପରାକ୍ରମ ସମ୍ପର୍କରେ ସୂଚନା ଦେଇଛି ୱେଷ୍ଟର୍ଣ୍ଣ କମାଣ୍ଡ। ମେ 18 ତାରିଖରେ ଯୁଦ୍ଧବିରତି ସମୟସୀମା ସରୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଯୁଦ୍ଧବିରତି ପ୍ରସଙ୍ଗରେ ଆଜି ଦୁଇ ଦେଶର ଡିଜିଏମ୍ଓ ବୈଠକ କରିପାରନ୍ତି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ତେବେ ଏସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି ଭାରତୀୟ ସେନା। Bureau report, Kalinga TV.